ବଲାଙ୍ଗୀରରେ ଜାତିପ୍ରଥା ପ୍ରଚଳିତ ଯୋଗୁଁ ମୃତ୍ୟୁ ପରେ ମଧ୍ୟ ସହ ହେଲେନି ପୁଅ କିମ୍ବା ଗ୍ରାମବାସୀ। ଅନ୍ୟ ଜାତିରେ ମହିଳା ଜଣଙ୍କ ବିବାହ କରିଥିବାରୁ ମୃତ୍ୟୁ ପରେ ମଧ୍ୟ ଛିଡ଼ା ହେଲେନି କେହି। 12 ଘଣ୍ଟା ଶବ ଅସହାୟ ହୋଇ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଲୋକମାନେ କଲେ ଶବ ସତ୍କାର। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ଗ୍ରାମରେ। ତେବେ ଅନ୍ୟ ଜାତିରେ ବିବାହ କରିଥିବାରୁ ଜଣେ ବୃଦ୍ଧା ବାସନ୍ଦ ଜୀବନ ଜିଇ ଆସୁଥିଲେ ଏବଂ ଗତ ସନ୍ଧ୍ୟାରେ ତାଙ୍କର ପରିଣତ ବୟସରେ ମୃତ୍ୟୁ ହୋଇଥିବା ବେଳେ ମଧ୍ୟ ତାଙ୍କର ଏକମାତ୍ର ପୁଅ କିମ୍ବା ଗ୍ରାମବାସୀ ପାଖ ମାଡ଼ିନାହାନ୍ତି। ସେପଟେ 12 ଘଣ୍ଟା ଶବ ଘରେ ଅସହାୟ ଭାବରେ ପଡ଼ି ରହିବା ପରେ ଆଜି ସ୍ୱେଚ୍ଛାସେବୀ ସଂଗଠନ ତାର ଶବ ସତ୍କାର କରିଛି। ସୂଚନା ଅନୁସାରେ ସରଗାଡ଼ ଗ୍ରାମର ମହିଳା ପ୍ରତିମା ବିଶ୍ୱାଳ ଗାଁର ଜଣେ ଅନ୍ୟ ଜାତିର ଯୁବକଙ୍କୁ ପ୍ରେମ ବିବାହ କରିଥିଲେ, ଯାହାପରେ ତାଙ୍କୁ ବାସନ୍ଦ ଜୀବନ କାଟିବାକୁ ପଡ଼ିଥିଲା ଏବଂ 20 ବର୍ଷ ପୂର୍ବେ ଏହି ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ଏକମାତ୍ର ପୁଅ ସହ ସେ ରହି ଆସୁଥିଲେ। ହେଲେ ଗତ କିଛି ବର୍ଷ ହେବ ତାଙ୍କ ପୁଅ ମଧ୍ୟ ତାଙ୍କୁ ବୃଦ୍ଧା ଅବସ୍ଥାରେ ଛାଡ଼ି ଦେଇଥିଲେ। ତେବେ ବୃଦ୍ଧା ଜଣକ ତାଙ୍କ ଜଣେ ସମ୍ପର୍କୀୟ ଚେତନ ପ୍ରଧାନଙ୍କ ଘରେ ରହି ଆସୁଥିଲେ। ସେପଟେ ଏହି ମହିଳାଙ୍କ ବୃଦ୍ଧା ଅବସ୍ଥାରେ ମୃତ୍ୟୁ ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ପରେ ମଧ୍ୟ ତାଙ୍କ ପୁଅ କିମ୍ବା ଗ୍ରାମବାସୀ ତଥା ପାଖ ପଡ଼ୋଶୀ କେହି ସାହା ହୋଇନଥିଲେ। ସେପଟେ ବୃଦ୍ଧାଙ୍କ ଶବ ଦୀର୍ଘ 12 ଘଣ୍ଟା ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ତେବେ ଏହାର ସୂଚନା ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ପାଇବା ପରେ ସଂଗଠନ ସଦସ୍ୟମାନେ ସମ୍ପୃକ୍ତ ଗାଁକୁ ଯାଇଥିଲେ ଏବଂ ଶବକୁ ଉଦ୍ଧାର କରି ହିନ୍ଦୁ ରୀତିନୀତିରେ ସମ୍ମାନ ସହିତ ଚାରିକାନ୍ଧ ଦେଇଥିଲେ। ସେହିପରି ଶବକୁ ସ୍ଥାନୀୟ ଶ୍ମଶାନ ଘାଟକୁ ନେଇ ଶବ ସତ୍କାର କରିଛନ୍ତି। ଏହି ଅବସରରେ ସୁମିତ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଲିଙ୍କନ ସେଠ, ରବୀନ୍ଦ୍ର ପ୍ରଧାନ, ରାଜୀବ ପରମାଣିକ, ଏମ୍ଡି ବାବଳୁ, ଆଲୋକ ପଟେଲ, ପିଙ୍କୁ ପୁଟେଲ, ସୁଭାଷ ବାଗ, ଜିତୁ ସାହୁ, ତନ୍ମୟ ପୁଟେଲ ପ୍ରମୁଖ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଏହି ଅଭାବନୀୟ ଘଟଣାରେ ପ୍ରତିକ୍ରିୟା ଦେଇ ଆମ ସମାଜର ବ୍ୟବସ୍ଥା ଏବଂ ଜାତି ପ୍ରଥା ଉପରେ ଦୁଃଖ ପ୍ରକାଶ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ସଭାପତି ସନ୍ତୋଷ ପଟ୍ଟନାୟକ। ଏବଂ ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଆମ ବଲାଙ୍ଗୀର ଭଳି ପଛୁଆ ଜିଲ୍ଲାରେ ଏଭଳି ମାନସିକତା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି। ତେବେ ଏହି ଅସହାୟ ଶବକୁ ସେମାନେ ସମ୍ମାନର ସହିତ ଶବ ସତ୍କାର କରିଥିବା ସେ କହିଛନ୍ତି। ଏବଂ ଆଜିର ଯୁଗରେ ପ୍ରେମ ବିବାହ ସାଧାରଣ ହୋଇଥିବା ବେଳେ କେବଳ ଜାତି ପ୍ରଥାକୁ ନେଇ ନିଜ ଆତ୍ମୀୟଙ୍କ ପ୍ରତି ଏଭଳି ଅବିଚାର କରିବାକୁ ସେ ନିନ୍ଦା କରିଛନ୍ତି ଏବଂ ସେମାନେ ଏହି ଦିଗରେ ଲୋକମାନଙ୍କୁ ସଚେତନ କରୁଥିବା ବେଳେ ସରକାର ଏବଂ ପ୍ରଶାସନ ମଧ୍ୟ ଏଭଳି ସଚେତନ କାର୍ଯ୍ୟକ୍ରମ ହାତକୁ ନେଉ ବୋଲି ସେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ report, The Republic Odisha 24 News।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆଜି ସରଗାଡ଼ ଗ୍ରାମ କାହିଁ ଆସିଥିଲେ ଆର୍ କାଣା ଘଟଣା ଘଟିଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଦେଖୁନ୍, ଆଜି ବି ଏତେ ବର୍ଷ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଜି ବି ସେ ଜାତି ପ୍ରଥା, ଲଭ୍ ମ୍ୟାରେଜର ଯେନ୍ କୁପ୍ରଥାଟେ, ଯେନ୍ କୁସଂସ୍କାରଟେ ଗାଁ ଗାଁରେ ଭରି ରହିଛେ, ସେଥିରେ ଆଜି କରୁଣ ଦୃଶ୍ୟଟେ ଏଇଟା ଗୋଟେ ଏଇଟା। ଦେଖୁନ୍, ସେ ବୁଢ଼ୀ ମା ଯେ ଖରାପ ହେଇଗଲେ, ସେ ଗୋଟେ ଅଲଗା ଜାତି ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଗାଁ ଲୋକ କିଏ ଆଜି ବି ମଲା ପରେ ବି ସେ ସମ୍ମାନ ନେଇ ପାରିଲେ, ଯେନ୍ଟାକି ବହୁତ ଦୁଃଖର କଥା। ଜଣେ ବଞ୍ଚିଥିଲା ବେଲେ ସମ୍ମାନ ନେଇ ମିଳିଲା ଅଲଗା କଥା, ମରିଗଲା ପରେ ବି ସମ୍ମାନ ନେଇ ମିଳିଲା। ତାର୍ନୁ ଆର୍ କାଁ ଦୁଃଖର କଥା? ଗାଁର ଯେନ୍ ଅଛେ କୁସଂସ୍କାର, ଅନ୍ଧବିଶ୍ୱାସ, ଇଟାକେ ମୁଇଁ ନିନ୍ଦା ବି କରୁଛେଁ। ଆର୍ ଇଟାର ଉପରେ ପ୍ରଶାସନକେ ଆର୍ ଆମର୍ ଜିଲ୍ଲା ପ୍ରଶାସନ ଆଉ ଇନର୍ ସ୍ଥାନୀୟ ନେତାକେ ଅନୁରୋଧ କରୁଛେଁ ଇଟାକେ ଉଠାବାର୍ ଲାଗି। ଆଉ ସେ ଆମକୁ ଯେତେବେଳେ ଯୋଗାଯୋଗ କଲେ ତାଙ୍କ ଜୟ ଯେ ତାଙ୍କର କିଏ ନେଇଥି, ଆଉ ଆମେ ଆସିକରି ବଲାଙ୍ଗୀରରୁ ଆସିଲୁ ସରଗାଡ଼ ଗାଁକେ ଆର୍ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରବାର୍ ଲାଗି ଚେଷ୍ଟା କଲୁ ଆଉ ଆନିକରି ପୁରାଲୁ। ଆଗାମୀ ଦିନରେ ତାଙ୍କର ଯେତେ କାର୍ଯ୍ୟ ବି ହେବା, ସେଥିରେ ବି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କର୍ମୁ। ଜୟ ବଲାଙ୍ଗୀର।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ଚୈତନ୍ୟ ପ୍ରଧାନ ଆଜ୍ଞା।
ଆଉ କାଁ ହେଲା?
ମୋର ଆଇସାସଟା କାଲିକା ରାତି 9:30ରେ ଡେଥ୍ ହେଇଗଲେ। ଆଉ ସେ ପ୍ରେମ ବିବାହ ଆଗରୁ କରିଥିଲେ ବୋଲି ଗାଁ ଲୋକ ମାନେ ମିଶିଲେ ଆଉ ମୁଁ ଏକଲା ହେଲି। ତ ମୁଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ମୁଁ ଯୋଗାଯୋଗ କଲି ଆଉ ଆଜି ମୁଇଁ ମୋର ଆଇସାସର ଶବ ଦାହନ କରିଛି ଆଜ୍ଞା। ଆଉ ସେମାନଙ୍କୁ ମୋର ବିଶେଷ ଧନ୍ୟବାଦ। ବହୁତ ଆଜ୍ଞା ମାନେ ମୋତେ ବହୁତ ସାହାଯ୍ୟ କଲେ ଆର୍ ଏନ୍ତା ସୁବିଧା ମୁଇଁ କାହିଁନି ପାଇଁ ଆଜି ମୁଁ ପ୍ରଥମରୁ ଜାଣିଛି ଆରୁ ଏନ୍ତା ଗୋଟେ ସୁବିଧାଟା ଥିଲା ବୋଲି ନେଇ ଜାଣି ଆର୍ ମୋତେ ବହୁତ ସାହାଯ୍ୟ କଲେ। ସେମାନଙ୍କୁ ମୋର କୋଟି କୋଟି ନମସ୍କାର और ଧନ୍ୟବାଦ ବହୁତ।
ଗାଁ ବାଲାକେ ଡାକଲ ଯେ କେହି ନାଇଁ ଆଇଲେ?
ହଁ।
ତୋର ଗାଁ ବାଲେ ଡାକଲେ ଯେ କାଁ ବୋଇଲେ ଗାଁ ବାଲେ?
ଭାଇମାନଙ୍କୁ ଡାକୁନୁ ଯେ ସେମାନେ ଆମେ ନେଇଯାଉ, ସେମାନଙ୍କୁ ଆଗ ମିଟିଂଟେ ଡାକଲା ଯିବୁ ବୋଲି କହିଲେ। ଆଉ ମିଟିଂ ସେ ଟାଇମ୍କେ ଆଡ଼େ ଶବ ପଡ଼ିଥିବାରୁ ଆମେ କେନ୍କେ ଯାଇପାର୍ମୁ ଆଜ୍ଞା? ଆମର ତ ଆତ୍ମା କାନ୍ଦୁଛେ, ଆଉ କାହାକେ ଡାକି ଯାଇପାର୍ମା? ତେଣୁକରି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମୁଇଁ ଯୋଗାଯୋଗ କଲି, ଆର୍ ତାଙ୍କର୍ ସାହାଯ୍ୟରେ ମୁଇଁ ଆଜି ମୋର ଆଈ ଶାଶୁର ଶବ ଦାହ କରିଛି।
ତାଙ୍କର ପୁଅ ଝିଅ କିଏ କିଏ ଥିଲେ କି ନାଇଁ?
ତାଙ୍କର ପୁଅ ଗୋଟେ ବୁଢ଼ା ହେଲେନ, ସେମାନେ ନି ପାରବାର୍। ଆଉ ମୁଇଁ ତାଙ୍କର
ବୋଇଲେ ମଲା ବେଲକେ ତାଙ୍କର ପୁଅ ବି ତାଙ୍କର ପାଖକେ ନିଆଇଲେ ବୋଲ।
ଆର୍ ବଲାଙ୍ଗୀର ସ୍ୱେଚ୍ଛାସେବୀ ବେଲେ ସବୁ ଭଲସେ ତମରଟା କଲେ ତ ଯେତେ
ବହୁତ ବହୁତ କଲେ, ହଁ, ବହୁତ ମୋତେ ସାହାଯ୍ୟ କଲେ। ଆଉ ସେମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆର୍ ଭଗବାନ ତାଙ୍କୁ ବହୁତ ଲମ୍ବି ଆୟୁଷ ଦଉନ୍, ଆର୍ ଏନ୍ତା ସେମାନଙ୍କର କାର୍ଯ୍ୟକେ ଆଗକେ ବଢ଼ୁ ବୋଲି ମୁଇଁ ଭଗବାନକେ ପ୍ରାର୍ଥନା କରୁଛି।
ହଉ, ଧନ୍ୟବାଦ। ସାର୍ ଦେବ।